ଦର୍ଶକ। ମୁଖ୍ୟତଃ ଦେଖିବାକୁ ଗଲେ ଯେହେତୁ ଜାତୀୟ ଆନ୍ତର୍ଜାତିକ ସ୍ତରର ଏହି ପ୍ରଖ୍ୟାତ କଣ୍ଠଶିଳ୍ପୀଙ୍କର ଯେହେତୁ ରହିଛି ଅନେକ ଗୀତ ରହିଛି, ଏହା ଗୀତରେ ମତୁଆଲା ହୋଇପଡ଼ିଛନ୍ତି ଯୁବବର୍ଗ। ଆମେ ସିଧାସଳଖ କଥା ହେବା, ଯେହେତୁ ଯୁବବର୍ଗ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି, କଥା ହେବା ଯେହେତୁ ରହିଛନ୍ତି ବହୁ ଯୁବବର୍ଗ ରହିଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି ଅରମାନ ମଲ୍ଲିକର ଗୋଟିଏ ପରେ ଗୋଟିଏ ସଙ୍ଗୀତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଶୁଣୁଛନ୍ତି?
ହଁ, ମୋ ନାଁ ସ୍ୱାଗତିକା। ଆକ୍ଚୁଆଲି ଆମେ ଦେଖିବା ପାଇଁ ଆସିଥିଲୁ ଅରମାନ ମଲ୍ଲିକ, ଆଜି ଫୋର୍ଥ ଡେ, ତ ବହୁତ ବଢ଼ିଆ ହେଇଛି ଯୋଉ ପ୍ରୋଗ୍ରାମ, ବହୁତ ସୁନ୍ଦର ଲାଗୁଛି। ସେ ଯେହେତୁ କି ରୋମାଣ୍ଟିକ ଗୀତ ପାଇଁ ପ୍ରସିଦ୍ଧ, ଫେମସ୍, ତ ରୋମାଣ୍ଟିକ ଗୀତରେ ସମସ୍ତେ ଝୁମୁଛନ୍ତି ଆଜି ଓ ଅଡିଏନ୍ସ ଦେଖିପାରୁଛନ୍ତି ବହୁତ କ୍ରେଜି ଆଜି ପୁରା ମାନେ ହେଇଯାଇଛନ୍ତି। ଆଣ୍ଡ ଓଭିୟସଲି ତାଙ୍କ ଭଏସ୍ ସେମିତି ଯେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆମେମାନେ ବହୁତ ବହୁତ ଏଣ୍ଟରଟେନ୍ ହେଉଛି। ଆଉ ସମସ୍ତଙ୍କ ତରଫରୁ ମୁଁ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲକୁ thank you ଜଣାଇବା ପାଇଁ ଚାହୁଁଛି ଯେ ଆମକୁ ମନୋରଞ୍ଜନ କରିବା ପାଇଁ। So thank you.
Madam, କ'ଣ କହିବେ, ୟୁଥ୍ ମାନଙ୍କ କ୍ରେଜି ବର୍ତ୍ତମାନ ଅରମାନ ମଲ୍ଲିକ ଗୋଟିଏ ପରେ ଗୋଟିଏ ଗୀତ ଆପଣ ଶୁଣୁଛନ୍ତି?
ଓକେ, ସୋ ଅରମାନ ବହୁତ ଗୁଡ଼େ Hollywood actor, K-pop idol, even Bollywood ଷ୍ଟାରଙ୍କ ସହିତ କାମ କରିସାରିଛନ୍ତି। ତ ଫ୍ୟାନ୍ ମାନଙ୍କ କ୍ରେଜ୍ ବାସ୍ ଇଣ୍ଡିଆ ନାଇଁ, ଓଡ଼ିଶା ନାଇଁ, ହୋଲ୍ ୱାର୍ଲଡରେ ଅଛି। ତ ସେ କ୍ରେଜ୍କୁ ଦେଖିକି ଆପଣ ଦେଖିପାରୁଥିବେ ପୁରା ବ୍ରହ୍ମପୁର ହଲି ଯାଇଛି। ମସ୍ତ, ମାନେ I love Armaan Malik.
ଆମେ ସିଧାସଳଖ ଦେଖୁଛେ, ଇଏ ହେଉଛି ଯେହେତୁ ଚିତ୍ର, ଯେହେତୁ ରହିଛନ୍ତି ବହୁ ବର୍ଗ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଆପଣମାନେ ଆସିଛନ୍ତି, ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୀତ ଶୁଣୁଛନ୍ତି ଅରମାନଙ୍କର ଗୀତ ଯାଦୁରେ, କେମିତି କୋଉ କୋଉ ଗୀତ ସେ ପରିବେଷଣ କଲେଣି?
ବହୁତ ଦେଖିକି ତ ବହୁତ କିଛି ଖୁସି ଲାଗୁଛି। ଆଉ ଏତେ 2 ବର୍ଷ ପରେ, କରୋନା ପରେ ଏଇଟା ଗୋଟେ ବହୁତ ବଡ଼ ମଞ୍ଚ ହେଇଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଆଉ ତାଙ୍କର ବହୁତ ଗୀତ ମଧ୍ୟ ବହୁତ ଫେମସ୍, ସେ ବି ବହୁତ ଫେମସ୍। ଆଉ ମୁଁ ଏଇଠି ବହୁତ ଖୁସି ଏନ୍ଜୟ ବି କରୁଛି।
ଦେଖୁଛେ ଏକ ପ୍ରକାର ସମସ୍ତେ ତାଙ୍କ ଗୀତରେ ଯାଦୁରେ ଏନ୍ଜୟ କରୁଛନ୍ତି, ଯେହେତୁ ରାତି ବଢ଼ିବା ସହିତ ସମସ୍ତେ ତାଙ୍କ ଗୀତ ଦେଖୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣମାନେ ରହିଛନ୍ତି ମଞ୍ଚରେ, ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗୀତ, କେତେ କୋଉ କୋଉ ଗୀତ ଭଲ ଲାଗିଲାଣି ଆପଣ ଶୁଣିଲେଣି?
अभी मैं स्टेज पे एक बहुत ही स्पेशल गेस्ट बुलाने वाला हूँ।
ସବୁ ଭଲ ଲାଗିଲା, ସବୁ ଭଲ ଲାଗିଲା।
କୋଉ କୋଉ ଗୀତ ଶୁଣିଲେଣି?
हम दोनों ने म्यूजिक
ନାଇଁ ଅଙ୍କଲ।
ଆମେ ଦେଖୁଛେ ବର୍ତ୍ତମାନ ଇଏ ଯେହେତୁ ଯୁବବର୍ଗ କେବଳ ନାହିଁ, ସବୁ ବର୍ଗର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଛୋଟ ପିଲାଟିଏ ମଧ୍ୟ ଅଛି, ଅରମାନ ମଲ୍ଲିକଙ୍କ ଗୀତ ଶୁଣୁଛ, କେତେ ମଜା ନେଉଛ, କ'ଣ କହିବ?
एक साथ सीखा है एंड वो मेरा बहुत ही क्लोज फ्रेंड है। आपने वो गाना सुना है?
Armaan Malik, I like to say that Armaan Malik is my favorite singer.
उसने वो गाना गाया, बहुत सारे ऐसे हिट्स गाए हैं।
The song is my favorite singer is Armaan Malik.
Are you guys ready for his next performer?
The song is Hua Hai Aaj Pehli Baar.
Make some more noise, come on.
I like so much that song.
Everybody welcome on stage none other than Yashna Mishra.
ଆଜି ମୋତେ ଏତେ ବି ପ୍ରାଉଡ୍ feel moment ହେଉଛି କି ଗୋପାଳପୁର ସି ବିଚ୍ ଆସି ମୋତେ ବହୁତ ଭଲ ଲାଗୁଛି କି ଅରମାନ ମଲ୍ଲିକର ଗୋଟେ ପରଫର୍ମାନ୍ସ ଦେଖିବା ପାଇଁ। Thank you.
ବର୍ତ୍ତମାନ ଆମେ ଦେଖୁଛେ ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର। ଆପଣମାନେ ଏକ ପ୍ରକାର ଜଗିଥିଲେ, ଅପେକ୍ଷା କରିଥିଲେ ଗୋଟିଏ ପରେ ଗୋଟିଏ ଗୀତ।
ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଅରମାନ ମଲ୍ଲିକଙ୍କ ସଙ୍ଗ ବହୁତ ବଢ଼ିଆ ଥିଲା। ଆଉ ଆମେ ଏତେ ବଡ଼ ମହାସମାରୋହରେ ବହୁତ ଏନ୍ଜୟ କଲୁ।
ନିଶ୍ଚିତ ଭାବେ ମଞ୍ଚରେ ଯେଭଳି ଭାବେ ସମସ୍ତଙ୍କ ଅପେକ୍ଷା ରହିଥିଲା କେତେବେଳେ ଆସିବେ, ମଞ୍ଚରେ ପରିବେଷଣ କରିବେ, ଯେହେତୁ ଗୋଟିଏ ପରେ ଗୋଟିଏ ପରିବେଷଣ ହେଉଛି ସଙ୍ଗୀତ ଏବଂ ଏହି ସଙ୍ଗୀତର ଗୀତରେ ସମସ୍ତେ ମତୁଆଲା ହୋଇପଡ଼ିଛନ୍ତି। ଯେହେତୁ ଯୁବବର୍ଗଙ୍କର ଅପେକ୍ଷା ରହିଥାଏ କେତେବେଳେ ତାଙ୍କର ରହିବ, ଯେହେତୁ ଅନେକ ସେ ତାଙ୍କର ଗୀତ ସଙ୍ଗୀତ ପରିବେଷଣ କରୁଛନ୍ତି। ସଙ୍ଗୀତ ପରିବେଷଣରେ ଏକ ପ୍ରକାରର ଯୁବବର୍ଗ କାହିଁକି ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଅପେକ୍ଷା କରିଥିଲେ ଚତୁର୍ଥ ସନ୍ଧ୍ୟାକୁ। ଗୋପାଳପୁର ବେଳାଭୂମି ମହୋତ୍ସବରୁ ସମୀର ଆଚାର୍ଯ୍ୟ, ETV Bharat.